ରାଜ୍ୟରେ ସୁସ୍ଥ ହେଲେ ଆଉ 17 କରୋନା ଆକ୍ରାନ୍ତ। ଆରୋଗ୍ୟଙ୍କ ଭିତରେ ସୁନ୍ଦରଗଡ଼ର 7, ଖୋର୍ଦ୍ଧା ଜିଲ୍ଲାରୁ 5, ଭଦ୍ରକରୁ 3 ଏବଂ ବାଲେଶ୍ୱର ଜିଲ୍ଲାର 2 ଜଣ ସଂକ୍ରମିତ। ମୋଟ 85 ଜଣ ସୁସ୍ଥ। ମେ 17 ପରେ ହଟିବ କି ଲକଡାଉନ? ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ତାଲାବନ୍ଦ ଏକ୍ଜିଟ୍ ପ୍ଲାନ୍ ନେଇ ମୋଦି ରାଜ୍ୟର ମତାମତ ଲୋଡ଼ିଥିବା ସୂଚନା। କାଲିଠୁ ଆରମ୍ଭ ହେବ ସ୍ୱତନ୍ତ୍ର ପ୍ୟାସେଞ୍ଜର ରେଳ ସେବା। ଏସ୍ଓପି ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୁନିଶ୍ଚିତ ଇ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନକୁ ପ୍ରବେଶ ଅନୁମତି। ସବୁ ଯାତ୍ରୀଙ୍କର ବାଧ୍ୟତାମୂଳକ ସ୍କ୍ରିନିଂ କରାଯିବ। ଲକ୍ଷଣ ଥିଲେ ଯାଇପାରିବେ ନାହିଁ। ଟ୍ରେନ୍ ଭିତରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ରାଜ୍ୟରେ ବଢ଼ିପାରେ ମଦ ଦର। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ 25% ବୃଦ୍ଧି ସମ୍ଭାବନା। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ସରକାର। ଦର ବୃଦ୍ଧି କରିସାରିଛି ଦିଲ୍ଲୀ, ଆନ୍ଧ୍ର, ପଶ୍ଚିମବଙ୍ଗ, ରାଜସ୍ଥାନ ଓ କର୍ଣ୍ଣାଟକ। ଲକଡାଉନ ପରେ କାରଖାନା ଖୋଲିବା ନେଇ ସବୁ ମୁଖ୍ୟ ଶାସନ ସଚିବଙ୍କୁ ଏନଡିଏମ୍ଏର ଗାଇଡଲାଇନ୍। ପ୍ରଥମ 7 ଦିନ ହେବ ଟ୍ରାଏଲ ରନ୍। ବେଶୀ ଉତ୍ପାଦନ ପାଇଁ ଟାର୍ଗେଟ ନ ରଖିବାକୁ ନିର୍ଦ୍ଦେଶ। ଦିନକୁ ଦୁଇଥର ଚେକ୍ ହେବ କର୍ମଚାରୀଙ୍କ ଶରୀର ତାପମାତ୍ରା। ଏବଂ 20 ତାରିଖରୁ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନରେ ନିୟୋଜିତ ହେବେ ଅଧିକ 6000 ଶିକ୍ଷକ ଶିକ୍ଷୟିତ୍ରୀ। ସେଣ୍ଟରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଜୋନ୍ରେ ହେବନି ଖାତା ଦେଖା।